ନମସ୍କାର। ଆଜି ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଅନନ୍ୟ ଅନୁଭୂତିର କଥା ଶୁଣିବା। ଶ୍ରୀ ଜଗନ୍ନାଥ ଜଗତର ନାଥ, ସେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ନାଥ, ନା କେବଳ ହିନ୍ଦୁମାନଙ୍କର ନାଥ? କାଳିଆ ଠାକୁର କ'ଣ କେବଳ ହିନ୍ଦୁମାନଙ୍କର? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଏହି ଅନୁଭୂତିଟି ସମ୍ପୂର୍ଣ୍ଣ ଶୁଣିବାକୁ ଅନୁରୋଧ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାବଗ୍ରାହୀ, ଭାବ ବିନୋଦିଆ। ଯିଏ ତାଙ୍କୁ ଯେଉଁ ଭାବରେ ଡାକେ, ସେ ତାକୁ ସେହି ଭାବରେ ଦର୍ଶନ ଦିଅନ୍ତି। ଆଜି ମୁଁ ପ୍ରେମାନନ୍ଦ ନାୟକ ସାର୍ଙ୍କର ଶ୍ରୀ ଜଗନ୍ନାଥଙ୍କୁ ନେଇ ତାଙ୍କ ନିଜସ୍ୱ ଅନୁଭୂତିଟି ନ କହି ସେ ଉଲ୍ଲେଖ କରିଥିବା ଅନ୍ୟ ଜଣେ ମୁସଲମାନ ବ୍ୟକ୍ତିଙ୍କ ଅନୁଭୂତିଟି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶିତ, ଯାହାକି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ଙ୍କ ଦ୍ୱାରା ସମ୍ପାଦିତ। ଜଗନ୍ନାଥ କେବଳ ହିନ୍ଦୁମାନଙ୍କର ଠାକୁର ନୁହନ୍ତି, ସେ ସକଳ ଜୀବଜଗତର ତ୍ରାଣକର୍ତ୍ତା। ଏହି ଉକ୍ତିଟି ଯେ ସମ୍ପୂର୍ଣ୍ଣ ସତ୍ୟ, ଏକଥା ଆପଣମାନେ ଏହି ଅନୁଭୂତିଟି ଶୁଣିଲେ ଜାଣିପାରିବେ। ତେବେ ଆସନ୍ତୁ ଆଜି ଗୋଟିଏ ଅନନ୍ୟ ଅନୁଭୂତିର କଥା ଶୁଣିବା। ଘଟଣାଟି ହେଉଛି 1979 ବା 80 ମସିହାର। ଆଉ ପ୍ରେମାନନ୍ଦ ସାର୍ଙ୍କର ବସ୍ ବ୍ୟବସାୟ ଥାଏ। ତେଣୁ ସେ କ'ଣ କରନ୍ତି ନା, ଥରେ କ'ଣ ହେଇଛି, ସେ ଆନ୍ଧ୍ରପ୍ରଦେଶର ଗୋଟିଏ ବେସରକାରୀ ଫାଇନାନ୍ସ କମ୍ପାନୀ ଠାରୁ ଗୋଟିଏ ପୁରୁଣା ବସ୍ କିଣିଥିଲେ। ଆଉ ସେହି କମ୍ପାନୀର ଓଡ଼ିଶା ଦାୟିତ୍ୱରେ ଥିବା ଜଣେ କର୍ମଚାରୀ କାର୍ଯ୍ୟବଶତଃ ବାରମ୍ବାର ଓଡ଼ିଶା ଆସିବାକୁ ତାଙ୍କୁ ପଡ଼ୁଥିଲା। ଆଉ ସେ ଥିଲେ ଜଣେ ମୁସଲମାନ, ଆଉ ନାମ ଥିଲା ତାଙ୍କର ଏ.ଏମ୍. ସଲାମ। ଆଉ ପ୍ରେମାନନ୍ଦ ସାର୍ଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। ତେଣୁ ସେ ଯେବେ ବି ଓଡ଼ିଶା ଆସନ୍ତି, ନିଶ୍ଚୟ ସାର୍ଙ୍କ ସାଙ୍ଗରେ ଦେଖା ହୁଏ। ଆଉ ସେଇ ମୁସଲମାନ ସାଙ୍ଗ ଯେବେ ବି ଆସନ୍ତି, ସେ କ'ଣ କରନ୍ତି ନା, ପୁରୀ ଆସିକି ଶ୍ରୀରାମ ଲଜ୍ରେ ରୁହନ୍ତି। ତାଙ୍କ କାମ ପ୍ରାୟତଃ ପୁରୀରେ ଥାଏ। ତ ଦୁର୍ଭାଗ୍ୟବଶତଃ କିନ୍ତୁ ତାଙ୍କର ଗୋଟିଏ ରୋଗ ଥିଲା। ରୋଗଟା ହେଉଛି କ'ଣ ନା, ଅନେକ ସମୟରେ ତାଙ୍କୁ ଜ୍ୱର ହୁଏ ଆଉ ଭୀଷଣ କମ୍ପ ହେଇକି ଦେହଟା ଥରି ଉଠେ। ଆଉ ତେଣୁ ତାଙ୍କୁ ସେତେବେଳକୁ ବହୁତ କଷ୍ଟ ହୁଏ, ଆଉ ସେ ବେଳେବେଳେ ବି ଚେତା ହରେଇକି ପଡ଼ିଯାଆନ୍ତି। ଆଉ ଏଇ ରୋଗକୁ ସେ କଳା ଜ୍ୱର ବୋଲି କହୁଥିଲେ। ତ ଥରେ କ'ଣ ହେଇଛି ନା, ସେ ପୁରୀ ଆସିଥାନ୍ତି ଆଉ ଲଜ୍ରେ ଥିବା ସମୟରେ ତାଙ୍କୁ ସେଇ ରୋଗ ଆକ୍ରାନ୍ତ କଲା। ଆଉ ସେତେବେଳକୁ ରାତିର ପ୍ରାୟ ପ୍ରଥମ ପ୍ରହର ହେଇଥାଏ। ଆଉ ଏଇ କଷ୍ଟ ସମୟରେ ତାଙ୍କୁ କେଜାଣି କେମିତି ହଠାତ୍ ଶ୍ରୀ ଜଗନ୍ନାଥଙ୍କ କଥା ମନେ ପଡ଼ିଲା। ଆଶ୍ଚର୍ଯ୍ୟ କଥା, ଜଣେ ମୁସଲମାନ ଭାଇ, କିନ୍ତୁ ତାଙ୍କୁ କଷ୍ଟ ସମୟରେ ଶ୍ରୀ ଜଗନ୍ନାଥଙ୍କୁ ହିଁ ମନେ ପଡ଼ିଲା। ସେ ବହୁତ କଷ୍ଟରେ ଗୋଟେ କମ୍ବଳ ଘୋଡ଼େଇ ହେଇକିରି ସିଡ଼ିରୁ ଓହ୍ଲେଇ ଆସିକି ରାସ୍ତାକୁ ଆସିଲେ। ସେଠୁ ସେ ଗୋଟେ ରିକ୍ସାରେ ବସିକି ଶ୍ରୀମନ୍ଦିରକୁ ଗଲେ। ତାପରେ ସିଂହଦ୍ୱାରରେ ନଡ଼ିଆ ଟିକେ କିଣିଲେ ଆଉ ଜଗନ୍ନାଥଙ୍କୁ ସମର୍ପଣ କରି କହିଲେ, ପ୍ରଭୁ, ମୁଁ ତ ମୁସଲମାନ, ମନ୍ଦିର ଭିତରକୁ ତ ଯାଇ ଆପଣଙ୍କୁ ଦର୍ଶନ କରିବା ସୌଭାଗ୍ୟ ମୋର ନାହିଁ। ଆଉ ମୁଁ ଆପଣଙ୍କର ମହିମା ବିଷୟରେ ଅନେକ କଥା ଶୁଣିଛି। ଆପଣ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର ବୋଲି ମୁଁ ଜାଣିଛି। ଆଉ ମୋତେ ଏହି ବିପଦରୁ ରକ୍ଷା କରନ୍ତୁ। ଏହି ରୋଗ ମୋତେ ବହୁତ କଷ୍ଟ ଦେଉଛି, ଆଉ ମୋତେ ଏଥିରୁ ଉଦ୍ଧାର କରନ୍ତୁ। ଏମିତି କହିକି ସେ ପ୍ରଭୁଙ୍କୁ ପ୍ରାର୍ଥନା କଲେ ଯେ ଯେମିତି ଜୀବନରେ ଆଉ କେବେ ତାଙ୍କୁ ଏଇ ରୋଗ ନ ହେବ, ସେଇଥିପାଇଁ ସେ ଠାକୁରଙ୍କୁ ଡାକିଲେ ଆଉ ଗୁହାରି କଲେ ଯେ ମୋତେ ଯେମିତି ଆଉ ଏ ରୋଗ କେବେ ନ ହେଉ, ଠାକୁର ମୋତେ ଆଶୀର୍ବାଦ କରନ୍ତୁ। ଆଉ ତାଙ୍କର ବିଶ୍ୱାସ ଶ୍ରୀ ଜଗନ୍ନାଥଙ୍କ ଉପରେ, ସେ ଜଣେ ମୁସଲମାନ ହେଇକି ବି ତାଙ୍କର ଶ୍ରୀ ଜଗନ୍ନାଥଙ୍କ ଉପରେ ଅତୁଟ ବିଶ୍ୱାସ ଥିଲା ବୋଲି ସେ ତାଙ୍କୁ ଗୁହାରି କରିପାରିଲେ। ଆଉ ଏମିତି ଗୁହାରି କରିସାରିକି ସେ ନଡ଼ିଆଟିକୁ ଜଣେ ସେବାୟତକୁ ଦେଇକି ଲଜ୍କୁ ଫେରି ଆସିଲେ। ତ କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ନା ସେ କୌଣସି ଏଇ ରୋଗ ପାଇଁ ଔଷଧ ଖାଇଛନ୍ତି, ନା ଅନ୍ୟ କିଛି ଉପଚାର କରିଛନ୍ତି, କିନ୍ତୁ କାଳିଆ ଠାକୁରଙ୍କ ଦୟାରୁ ଆଉ ସେଇ ରୋଗ ତାଙ୍କୁ ଆକ୍ରାନ୍ତ କରୁନି। ଆଉ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଆଉ ଆରୋଗ୍ୟ ଲାଭ କରିକି ବହୁତ ଖୁସିରେ ଅଛନ୍ତି। ଆଉ ସମସ୍ତଙ୍କୁ ସେ ଏଇ କଥା ବି କହନ୍ତି ଯେ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ମୋତେ ଆଉ କଷ୍ଟ ହେଉନି ବା ମୋର ସେଇ କଳା ଜ୍ୱର ଆଉ ହେଉନି ବୋଲିକି। ବୋଧେ ତାଙ୍କର ଠାକୁରଙ୍କ ପ୍ରତି ଥିବା ସମର୍ପଣ ଭାବ ଆଉ ବିଶ୍ୱାସ ହିଁ କାଳିଆ ଠାକୁରଙ୍କୁ ଅନୁଗ୍ରହ ପାଇବାରେ ବା କାଳିଆ ଠାକୁରଙ୍କ ଅନୁଗ୍ରହ ଲାଭ କରିବାରେ ସାହାଯ୍ୟ କଲା ବୋଲି ମନେ କରାଯାଏ।
ଭକ୍ତବତ୍ସଳ ପ୍ରଭୁ ଶ୍ରୀ ଜଗନ୍ନାଥ ଅସ୍ପୃଶ୍ୟ ଦାସିଆ ବାଉରୀ ହାତରୁ ନଡ଼ିଆ ଗ୍ରହଣ କରିବା, ମୁସଲମାନ ଭକ୍ତ ଶାଳବେଗଙ୍କୁ ଦର୍ଶନ ଦେବା ପାଇଁ ତାଙ୍କ ନନ୍ଦିଘୋଷ ଅଧା ବାଟରେ ଅଟକିଯିବା, ସବୁ ସେହି କଳା ଠାକୁରଙ୍କ ମହିମା। ଏସବୁ ଭକ୍ତ ପ୍ରତି ଥିବା ତାଙ୍କର ଅନନ୍ତ ପ୍ରେମ ଛଡ଼ା ଆଉ କିଛି ନୁହେଁ। ସେ ଭକ୍ତ ବତ୍ସଳ। ଯିଏ ବି ତାଙ୍କୁ ବିଶ୍ୱାସରେ ଗୁହାରି କରିବ, ଯିଏ ବି ତାଙ୍କୁ ବିପଦ ସମୟରେ ଆକୁଳ ହୋଇ ପ୍ରାର୍ଥନା କରିବ, ସେ ତା'ର ପ୍ରାର୍ଥନା ନିଶ୍ଚୟ ଶୁଣନ୍ତି। ସେ ହିନ୍ଦୁ ହଉ ବା ମୁସଲମାନ, ଜାତି ତାଙ୍କ ପାଖରେ କିଛି ବି ମାନ୍ୟତା ରଖେନା। ସେ ମଣିଷକୁ ଭଲ ପାଆନ୍ତି। ସେ ମଣିଷମାନଙ୍କର ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ। ଏହି ଅନୁଭୂତିଟି ଯଦି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଜୟ ଜଗନ୍ନାଥ।